ଭଲ ଲାଗୁଛି ନା? ଓଇ, ଭଲ ଲାଗୁଛି ନା?
ଦେ ଗ୍ଲାସ୍ ଦେ। ସେ ଭଲ ନା।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ରୁହନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲ ରୁହନ୍ତୁ, ସେମିତି ଖୁସି ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍କୁ ସ୍ୱାଗତ କରିବା। ଆଉ ଆଜି ମୁଁ ବ୍ଲଗ୍ଟା ପୁରା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜି ହଉ କାଲି ଗଲା ମାସନ୍ତ, ଆଜି ସଂକ୍ରାନ୍ତି। କାଲି ମାସନ୍ତରେ ଆମ ସାହିରେ ଜାଣିଥିବେ ତ, ପାଟୁଆରେ ଆମ ଗାଁରେ କେମିତି କ'ଣ ହୁଏ, ଉତ୍ସବ ପାଳନ କରାଯାଏ। ଆଉ ଆରଥରେ ମୁଁ ପାଟୁଆ ହେଇଥିଲି, କିନ୍ତୁ ଏଥର ମୁଁ ହେଲିନି, କାହିଁକିନା ଏଥର ବହୁତ ମୋର କାମ ଥିଲା। ମୁଁ ମାମୁଁ ଘର ପଳେଇଥିଲି, ଏଠି ନୀତି ନିୟମ ରହିଥିଲିନି, ସେଥିପାଇଁକି ମୁଁ ଆଉ ଏଥର ପାଟୁଆ ହେଲିନି। ଆଉ ଆମ ସାହିର ସବୁ ପିଲା ବି ପାଟୁଆ ହେଇଛନ୍ତି। ଆମ ମଙ୍ଗଳା ପାଖରେ ଦେଖନ୍ତୁ, ଦେଖାଉଛି, ଦେଖ, ଦେଖିଥିବେ ଆମ ମଙ୍ଗଳା ପାଖରେ କେତେ କ'ଣ ସବୁ ମା ଆସିସାରିଲେଣି। ଆଉ କାଲି ଖାଇବା ପିଇବା ଚାଲିଥିଲା, କାଲି କେତେ ସୁନ୍ଦର ଭାବରେ ପକେଇଦେବି, ଆପଣମାନେ ଦେଖିପାରିବେ। କିନ୍ତୁ ଏବେ ଚାଲନ୍ତୁ ଦେଖିବା ଆମର କେମିତି କ'ଣ ମନ୍ଦିରରେ ହେଲାଣି, କାହିଁକିନା ମୁଁ ଟିକେ ଲେଟ୍ କରିଦେବେ ନା, ଆପଣମାନେ କିଛି ଦେଖିପାରିବେ ନାହିଁ। ଚାଲ ଯିବା, ଯାଇକି ଦେଖିବା। ମୁଁ ଚନ୍ଦନ ମାରିଦେଇକି ଆସିସାରିଲିଣି ପୁରାପୁରି। ଆଉ ସେଠି ପାଟୁଆ ସରିଗଲା, ମାନେ ଯାହା ବି ହଉ ହୁଏ ପାଟୁଆ ହୁଏ। ଏଇ ସାଙ୍ଗେ ସବୁ ପିଲାମାନେ ଗଲେ ଯେଉଁ ଗାଁ ଗାଁ ମାନେ ଭ୍ରମଣ କରିବେ, ଭ୍ରମଣ କରିସାରିଲା ପରେ ଆସିବେ। ରାତିର ଜାଗୁଳେଇ ଗତିରେ ପୂଜାପୂଜି ହେବ ଆଉ ମେଲୋଡ଼ି ହୁଏ ଜାଗୁଳେଇ ଗତିରେ ହେବ। ସେଠିକି ଆମେ ଯିବା, ରାତିରେ ଗଲେ ଆପଣଙ୍କୁ ଦେଖେଇବି ଆମ ଗାଁରେ କେମିତି କ'ଣ।
ଭାଙ୍ଗିଦେଲା ବେ, ଭାଙ୍ଗିଦେଲା ବେ, ଭାଙ୍ଗିଦେଲା।
ନା, ଭାତ ବର୍ଷା, ଏଇ ଭାତ ବର୍ଷା।
ଆରେ ଆମ୍ବ କି ଖଟେଇବେ ବନୁ, ଖଟେଟା ଟିକେ ଖା ଆମ୍ବ।
ଆଜି ପଣାସଂକ୍ରାନ୍ତି ପାଇଁକି ଆଉ ସବୁ ମାନେ ଯେତିକି ଭାଙ୍ଗ ହେଇଥିଲା ସବୁ ପିଇ ସାରିଲାଣି, ଆଉ ଅଳ୍ପ କିଛି ଅଛି। ମୁଁ ଟିକେ ଶୋଇ ପଡ଼ିଥିଲି, ଶୋଇକି ଉଠିକି ଆଇଲା ବେଳକୁ ଭାଙ୍ଗ ପିଇବା ସବୁ ଖତମ ହେଇଗଲାଣି। ଆଉ ଦେଖ କେତେ କ'ଣ ଅଛି, ଦେଖ ସବୁ ଚାଲିଛି, ଭାଙ୍ଗ ପିଇବା ନେଇ ଚାଲିଛନ୍ତି ସବୁ।
କେମିତି ଅଛନ୍ତି?
ଅଳ୍ପ କରିଥିଲା ନା ପିଇ ସାରିଲଣି?
ହଁ, ପିଇ ସାରିଲେଣି।
ହୁଁ,
ପୁରା ହାଣ୍ଡି ହାଣ୍ଡି ହେଇଥିଲା, ସବୁ ପିଇଲେଣି।
ସବୁ ପିଇ ସାରିଲଣି। ଆଉ ମିଶେଇଛି ନା ଭାଙ୍ଗ ମିଶେଇଛି ନା?
ଗୋଟେ ଗ୍ଲାସ୍ ଦେଇ ଗୋଟେ ରିଭ୍ୟୁ
ଭଲ ଲାଗୁଛି ନା? ଓଇ, ଭଲ ଲାଗୁଛି ନା?
ଦେ, ଗ୍ଲାସ୍ ଦେ। ସେ ଭଲ ନା। ସାଦା ନାହିଁ ବେ, ସାଦା ନାହିଁ। ପୁରା ଫୁଲ କରିଦେ।
ଏତିକିରେ ଆଡଜଷ୍ଟ କରିଦେବେ, ଢେର ଲୋକ ରହିବେ।
ନା ଦାଦା, ମତେ ଦେନେ। ଏଇ ନେ, ଦେଖା ଗୋଟେ।
ଆଉ ଦେଖ
ମାତା ଏବେ ଦିଟା ଗଲା ଆସିନି।
ଭାଙ୍ଗ କେମିତି କ'ଣ ଟେଷ୍ଟ ଲାଗୁଛି।
ଆଜି ଯାହାକୁ ଦାସୀ ଆସିବ ଏଇଠି ସିଧା ପଳେଇ ଆସ ଅଭିରା
ଦେଖ, କେହି ନାହାନ୍ତି ଆଉ ଏଠି ମଙ୍ଗଳା କେହି ନାହାନ୍ତି। ଭାଙ୍ଗ ପିଇ ସାରିଲା ପରେ ଆମେ ତାସ ଖେଳୁଥିଲୁ। ତାସ ଖେଳିଲା ପରେ ସବୁ ଛୁଆଙ୍କ ରିଆକ୍ସନ୍ ଦେଖୁଛି ଆପଣମାନଙ୍କୁ, କେମିତି ସବୁ ନିଶା ହେଇଗଲାଣି ଭାଙ୍ଗ ପିଇକି, ସମୟ ହେଇଗଲାଣି। ମୁଁ ଫାଷ୍ଟ ରଞ୍ଜିତ କତିକି ନେଇଯାଉଛି, ଆଗ ଯାଉଛି, ତାଙ୍କ ରିଆକ୍ସନ୍ଟା ଆପଣମାନେ ଦେଖିବେ। ହଁ, ହସୁଛୁ କାହିଁକି? ହସୁଛୁ କାହିଁକି କହୁନୁ? ଦେଖ ରିଆକ୍ସନ୍ ଦେଖ, ଏକ ପୁରା ହେଇସାରିଲାଣି ହେଲା। ଏକ ଏଇସାଙ୍ଗେ ମୁଁ ଘରେ ଅଛି ଆଉ ବୋଉ ତାର ଟିଭି ଦେଖୁଛି, ସିରିଏଲ୍ ଦେଖୁଛି।
ରାଜା ତୁ ଦେଇଥିଲୁ
ଆଉ ଆମ ଝିଅ ମୋର ନାହିଁ, ମୋର ବାଲାନ୍ସ ନାହିଁ। ଆଉ ବାପା ଏଇଟା ଶୋଇଛନ୍ତି, କାହିଁକିନା ଏଇଟା ଯେଉଁ ଗରମ କରୁଛି, ଦେଖୁଛ ଗରମ ଜୋର କରୁଛି ଏଠି, ଦିନର ରାତିରେ ଗରମ କରୁଛି। ଆଉ ଫ୍ୟାନ୍ ବି ଭଲ ଚାଲୁନାହିଁ, ସେଥିପାଇଁ କି ଦାଣ୍ଡରେ ପକାଇଛି ଖଟିଆଟା, ମାନେ ଶୋଇବୁ ଗଡ଼ପଡ଼ ହେବା ପାଇଁ କି। ଆଉ ଆଜି ପଣାସଂକ୍ରାନ୍ତି ପାଇଁ ମୋ ଟୁଟୁ ଭାଇ ଆଉ ନା ସେ ଗାଁରେ ମେଘ ହେଉଥିଲା, ଗାଁରେ ବର୍ଷା ହେଉଥିଲା ନା, ସେଥିପାଇଁ ସେ ଆସିଥିଲେ। ଝିଅ ବି ଆସିଛି ଦେଖ। ଇଏ ଯାଇଥିଲାନି, ଯାଇଥିଲୁନି? ଦେଖିଲ
ଏଇଟା କେମିତି ଲାଗୁଛି?
ବ୍ଲକ୍ କୋଉଟା ଦେଖି ଦେଖ, କେତେ ଟଙ୍କା ପଇଲା ଏଇଟା?
100 ଟଙ୍କା କେତେ ଟଙ୍କା?
କେମିତି ଯାଉନୁ ଯାଉନୁ ବେ। ହଁ।
ଦାସୀ ଅଛି ନା କଣ?